ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଜାଣିବା ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ଜାଣିବା। ବର୍ତ୍ତମାନ ଫ୍ରେଣ୍ଡ, ସୁକନ୍ୟା ସମୃଦ୍ଧି ଯୋଜନାରେ ବଡ଼ ଅପଡ଼େଟ୍ଟି ଆସିଯାଇଛି। ଯଦି ଆପଣ ସୁକନ୍ୟା ସମୃଦ୍ଧି ଯୋଜନାରେ ନିଜର ଝିଅର ବ୍ୟାଙ୍କ ପାସବହି ଖୋଲିଥିଲେ, ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଏଠାରେ ଦେଖିପାରୁଥିବେ, ପିପିଏଫ୍ ସୁକନ୍ୟା ସମୃଦ୍ଧି ଯୋଜନା ସମେତ ବଦଳିଲା ପୋଷ୍ଟ ଅଫିସ ସଞ୍ଚୟ ଜମା ନିୟମ, ଏବେ ମିଳିବ ଏହି ରିହାତି। ଭାରତୀୟ ଡାକ ବିଭାଗ ଦେଶର ଗ୍ରାମୀଣ କ୍ଷେତ୍ରର ଲୋକଙ୍କ ଲାଗି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ପିପିଏଫ୍, ସୁକନ୍ୟା ସମୃଦ୍ଧି ଯୋଜନା ସମେତ ଅନ୍ୟ ପୋଷ୍ଟାଲ ସେଭିଂ ସ୍କିମ୍ରେ ନିବେଶ ଆହୁରି ସହଜ କରିଦେଇଛନ୍ତି। ଏନେଇ ଡାକ ବିଭାଗ ସୂଚନା ଦେଇଥିବା ବେଳେ ପୋଷ୍ଟ ଅଫିସର ଗ୍ରାମୀଣ ଡାକସେବକ ଜିଡିଏସ୍ ବ୍ରାଞ୍ଚରେ ଏଣିକି ସ୍କ୍ରିଡଲ୍ ଫର୍ମ SB 7 ମାଧ୍ୟମରେ ଡିପୋଜିଟ୍ ଓ ନୂଆ ଆକାଉଣ୍ଟ ଖୋଲାଯାଇପାରିବ ବୋଲି କହିଛନ୍ତି। ଡାକ ବିଭାଗଙ୍କ ଏହି ନିଷ୍ପତ୍ତି ପରେ ଏବେ ଗ୍ରାମୀଣ ଡାକ ସେବକ ବ୍ରାଞ୍ଚରେ ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଏହି ନିୟମ ପିପିଏଫ୍ ଆକାଉଣ୍ଟ ଲାଗି ମଧ୍ୟ ସାମାନ୍ୟ ହେବ। ଯଦି 5000 ଟଙ୍କାରୁ ଅଧିକ ଜମା କରିବାକୁ ପଡ଼େ, ତେବେ ଜମାକାରୀଙ୍କୁ ସ୍କ୍ରିଡଲ୍ ଫର୍ମ SB 7 ସମେତ ପେ ଇନ୍ ସ୍ଲିପ୍ ମଧ୍ୟ ଦେବାକୁ ପଡ଼ିବ। ଏହାଛଡ଼ା ଜମାକାରୀଙ୍କୁ ସେ ଜମା କରୁଥିବା ଯୋଜନା ସମ୍ପର୍କରେ ପୋଷ୍ଟମାଷ୍ଟରଙ୍କୁ SB, RD, SSA ଅଥବା ପିପିଏଫ୍ ପାସବୁକ୍ ଦେଖାଇବାକୁ ପଡ଼ିବ। ଡାକଘର ସଞ୍ଚୟ ଜମା ଯୋଜନାରେ ସୁଧହାର ଅପରିବର୍ତ୍ତିତ ରହିବ। ଗତ ସପ୍ତାହରେ କେନ୍ଦ୍ର ସରକାର ସ୍କୁଲ ସେଭିଂ ସ୍କିମ୍ର ସୁଧହାର ପରିବର୍ତ୍ତନ ନ କରିବା ଲାଗି ନିଷ୍ପତ୍ତି ନେଇଥିଲେ। ଏଣୁ ଅକ୍ଟୋବରରୁ ଡିସେମ୍ବର ତ୍ରୈମାସିକ ଡାକଘର ସଞ୍ଚୟ ଜମା ଯୋଜନାରେ ପୂର୍ବ ସୁଧହାର ଜାରି ରହିବା ସ୍ପଷ୍ଟ ହୋଇଯାଇଛି। ଏନେଇ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ନୋଟିଫିକେସନ୍ ମଧ୍ୟ ଜାରି କରିଛନ୍ତି। ସୋ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।